ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ଆମେ ବନେଇବା ଦୁଇ ପ୍ରକାରର ବାଇଗଣୀ, ଯାହା ଗରମ ଭାତରେ ଖାଇବାକୁ ଭଲ ଲାଗେ। ଆପଣମାନେ ପଖାଳ ଭାତରେ ବି ଖାଇପାରିବେ, ଏମିତି ବି ଇଭିନିଂ ସ୍ନାକ୍ରେ ଟମାଟୋ ସସ୍ ଲଗାଇ ଖାଇପାରିବେ। ଚାଲ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ବାଇଗଣୀ ବନେଇବା ପାଇଁ ମୁଁ ଏଠି ବାଇଗଣ ନେଇଯାଇଛି। ଆକୁ ଏମିତି ଦୁଇ ପ୍ରକାର ମୁଁ ଯେଉଁ କହିଛି ବାଇଗଣୀ, ଏମିତି ଗୋଲେଇ ଗୋଲେଇ କରି କାଟି ନେଇଛି ଆଉ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆପଣ ଆର ମୋଟେଇଟା ଏମିତି ରଖିବେ, ଏତିକି ଏତିକି ମୋଟାରେ ଆପଣ କାଟିବେ, ଏତେ ପତଳା କରିବେନି ନା ଏତେ ମୋଟା କରିବେନି। ଚାଲ, ଆମେ ଏଥିରେ ପ୍ରଥମେ ଏବେ ଆମେ ରେଡ଼୍ ଚିଲି ପାଉଡ଼ର ପକାଇ ଏହାକୁ ଗୋଳେଇ ନେବା। ତାପରେ ମୁଁ ଏଠି ଲୁଣ ପକାଇଦେଲି। ଆକୁ ଭଲ ଭାବରେ ଆମେ ଗୋଟେ କୋଟ୍ ଦେଇଦେବା ବାଇଗଣ ଉପରେ। ଭଲ ଭାବରେ ଆର ଲୁଣ ଆଉ ଲଙ୍କାଗୁଣ୍ଡର ଗୋଟେ କୋଟିଂ କରିଦେବା। ଦେଖନ୍ତୁ, ଆପଣ ଭଲ ଭାବରେ ଏମିତି ଗୋଳେଇବେ, ଯାହାଫଳରେ କି ଆମ ବାଇଗଣୀଟା ବହୁତ ହି ଭଲ ଲାଗିବ ଆଉ ଲୁଣଟା ସବୁଠି ମିଶିଯିବ। ଦେଖ, ଏଇ ଭାବରେ ଭଲ ଭାବରେ ଆକୁ ମିଶାଇ ନେବ। ତାପରେ ଆମେ ଚାଲ ବ୍ୟାଟର ବନେଇଦେବା। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏଠି ମୁଁ ବେସନ ପକାଇ ଦେଇଛି। ବେସନ ଏଠି ମୁଁ 1.5 କପ୍ ପକାଇଛି। ଏଠି ଦେଖନ୍ତୁ, ମୁଁ ବେସନ ନେଇଗଲି। ତାପରେ ଏଥିରେ ମୁଁ ଏବେ ଲୁଣ ପକାଇଦେବି। ଲୁଣ ମୁଁ ହାଫ୍ ଚାମଚ ପକାଇଛି। ତାପରେ ମୁଁ ଏଠି ଯେଉଁ ଆମର ବେକିଂ ସୋଢ଼ା, ତାକୁ ମୁଁ ଏଠି ପକାଇ ନେଉଛି। ତାପରେ ମୁଁ ଏଠି ସେଇ ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ତାପରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା, ଯେମିତି ଆ ଭିତରେ କିଛି ଲମ୍ସ ବଗେରା ରହିବନି। ଦେଖନ୍ତୁ, ମୁଁ ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଆପଣମାନେ ଗୋଳେଇବେ, ମୁଁ ଯେମିତି ଗୋଳେଇ ନେଉଛି। ଦେଖନ୍ତୁ, ଏମିତି ମଝିରେ ମଝିରେ ଚେକ୍ କରୁଥାଏ ତା ଭିତରେ କିଛି ରହିଛି ନା ନାହିଁ ଲମ୍ସ। ଦେଖନ୍ତୁ, ଆମ ବ୍ୟାଟର ଏବେ ପ୍ରସ୍ତୁତ ହେଇଗଲା। ବ୍ୟାଟରଟା ଆମର ଏଇଭଳିଆ ହେବା ଦରକାର। ଚାଲ, ସେପଟେ ଆମେ ଆକୁ ଏବେ ଫ୍ରାଏ କରିନେବା। ଏଠି ମୁଁ ତେଲ ଗରମ କରିଦେଲି। ଦେଖନ୍ତୁ, ଆପଣ ଏମିତି ଚେକ୍ କରିବେ ତେଲ ଗରମ ହେଇଛି କି ନାହିଁ। ତେଲ ଏଠି ଗରମ ହେଇଗଲାଣି। ଏବେ ଆମେ ଯେଉଁ ବାଇଗଣ ରଖିଥିଲେ, ତାକୁ ଏବେ ବେସନରେ ଡିପ୍ କରି ପକାଇଦେବା। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦେଖାଉଛି କେମିତି ଆପଣ ପକାଇବେ। ଏଠି କେୟାରଫୁଲି ପକାଇବେ, ନହେଲେ ତେଲ ଆପଣଙ୍କ ହାତରେ ଛିଟକିବ। ଦେଖନ୍ତୁ, ଏଇଭଳି ଭାବରେ ପକାଇ ନେବେ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆକୁ ଓଲଟେଇ ନେବା। ଦେଖନ୍ତୁ, ମୁଁ କେମିତି ଓଲଟଉଛି। ଏଠି ବି ଆପଣମାନେ କେୟାରଫୁଲି ଓଲଟେଇବେ, ତେଲ ଛିଟକି ପାରେ ଆପଣଙ୍କ ମୁହଁକୁ। ଦେଖନ୍ତୁ, ଆମର ଏବେ ଦୁଇ ପଟ ଯାକ ହେଇଗଲାଣି। ଏବେ ମୁଁ ଆକୁ କାଢ଼ି ନେଉଛି। ଆକୁ ଆମେ ଭଲ ଭାବରେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆଉ ବାକି ତକ ଯେତିକ ଅଛି ଆମର ବାଇଗଣୀ, ତାକୁ ଏମିତି ଆମେ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେବା। ଏଠି ଦେଖନ୍ତୁ, ଯେମିତି ପକେଇଥିଲି ପ୍ରଥମେ, ସେମିତି ହିଁ ସବୁ ଯାକ ଛାଣି ନେବି। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି ଭଲସେ। ଏବେ ଆମେ ଆକୁ ଓଲଟେଇ ନେବା। ଦେଖନ୍ତୁ, ମୁଁ ଏଠି କେମିତି ଓଲଟେଇ ନେଉଛି। ଏଠି କେୟାରଫୁଲି ହିଁ ଓଲଟେଇବେ। ଆମର ଏବେ ଦୁଇ ସାଇଡ଼୍ ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। ଚାଲ, ଏବେ ଆକୁ ଆମେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏମିତି ଡିଜାଇନରେ ସର୍ଭ କରିଛି। ଆପଣମାନେ ଚାହିଁଲେ ଆପଣ ଯେଉଁ ହିସାବରେ ସର୍ଭ କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ।
କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ଧନ୍ୟବାଦ।